ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସି ଟ୍ୟୁସନ୍କୁ। ଫାଇନାଲି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ବିଗ୍ ଅପଡ଼େଟ୍, ଖୁସି ଖବର। ଆଜି ମହାପ୍ରଭୁ ମହାଦେବଙ୍କର ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାରରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟେ ଅଛି ଯେ କି ସମସ୍ତଙ୍କର ଯେଉଁମାନଙ୍କର ମାର୍କ ତ ସମସ୍ତଙ୍କର କମିଛି, ତ ଏଇ ଯେଉଁ ଆନ୍ସର୍ କି ଆସିଛି, ଆର ରିଭାଇଜ୍ଡ ଆନ୍ସର୍ କି ଆସିବ। ଯାହା ଅପଡ଼େଟ୍ ଅଛି, କୌଣସି ବର୍ଷ ହୁଏନି, ଏ ବର୍ଷ ହେବା ପାଇଁ ଯାଉଛି। ଯାହା ସୂଚନା ଆସି ମୋତେ ପହଞ୍ଚିଲା, ଏହାର ରିଭାଇଜ୍ଡ ଆନ୍ସର୍ କି ଆସିବ। ଆପଣମାନେ ଦେଖିଥିବେ, ଯାହାକି ଅନେକ ପ୍ରଶ୍ନରେ ତ୍ରୁଟି ଅଛି। କ'ଣ ତ୍ରୁଟି ଅଛି ଆମେ ଆଲୋଚନା କରିବା, ଯାହାକି 5ରୁ 6 ନମ୍ବର ଆପଣଙ୍କର ବଢ଼ିପାରେ। ତ ନିଶ୍ଚିତ ଭାବରେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, 74 ରହୁଛି, 73 ରହୁଛି କିମ୍ବା 76 ରହୁଛି କି 75 ରହୁଛି, ଏମାନେ ପୁରା ସିରିୟସ୍ ଜୋନ୍ରେ ଅଛନ୍ତି। ଏଣ୍ଡ ଯଦି କହିବା, ଯେଉଁମାନେ 90 ରହୁଛି, 89 ରହୁଛି, 87 ରହୁଛି କିମ୍ବା 91 ରହୁଛି, ଏମାନେ ମଧ୍ୟ ସିରିୟସ୍ ଜୋନ୍ରେ ଅଛନ୍ତି। ତ କ'ଣ କରିବେ? କେମିତି ଏ ନମ୍ବର ପାଇବେ? କ'ଣ କଲେ ନମ୍ବର ମିଳିବ? ଯେହେତୁ ଶେଷ ଥର ଜୁନିୟର ଟିଚର ଏଇ ମନ୍ଥ ଭିତରେ ଆସିଯିବ, ତ କ'ଣ କରିବେ? ଆ ପୂର୍ବରୁ ତ ଆଉ OTET ଆସିବନି। ତ ବର୍ତ୍ତମାନ ହିଁ ଆପଣଙ୍କୁ ଷ୍ଟ୍ରଙ୍ଗ ଡିସିସନ୍ ହିଁ ନେବାକୁ ପଡ଼ିବ, କ'ଣ କରିବେ। ତ ନିଶ୍ଚିତରେ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ସବୁବେଳେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଛି, ପ୍ରତି ମୁହୂର୍ତ୍ତରେ ଦେଇଛି, ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍, ସେୟାର ନିହାତି କରିବା ଦରକାର। ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଭିଡ଼ିଓ ଆଗକୁ ଆଡ଼କୁ ଗୋଟେ କଥା କହୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ତ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, କିନ୍ତୁ ସଠିକ୍ ଇନଫର୍ମେସନ୍ କେତେଜଣ ଦେଉଛନ୍ତି? ଦେଖନ୍ତୁ, ମୁଁ ଯେତେବେଳେ ବି ପ୍ରଥମେ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, 23 ତାରିଖ କଥା ମୋ ଚ୍ୟାନେଲ୍ ମଧ୍ୟରେ ଆଗେ ମୁଁ ଡିକ୍ଲେୟାର କରିଥିଲି। 23 ତାରିଖ ଯେଦିନ ହେଲା, ବହୁତ ଛୁଆ ବହୁତ ସାରା କମେଣ୍ଟ କଲେ ଯେ ସାର୍, ଆପଣ ମିଛ କହୁଛନ୍ତି, ଭ୍ୟୁ ପାଇଁ କରୁଛନ୍ତି, କାହିଁକି ମିଛ କହୁଛନ୍ତି, ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ 23 ତାରିଖ ଦିନ ମୁଁ ଭିଡ଼ିଓ ବି କରିଥିଲି ଯେ 2 ଟୁ 3 ଆୱାର ଭିତରେ ଆସିଯିବ। ଆଣ୍ଡ 2ଟା ବେଳକୁ ଆପଣଙ୍କ 2ଟା 3ଟା ଆନ୍ସର୍ କି ଆସିଗଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମୁଁ ଡେଟ୍ ଦେଇଥିଲି 5ରୁ 7 ତାରିଖ ଭିତରେ, 5ରୁ 7, 5 ତାରିଖ ଦିନ ଆସିବାର ଥିଲା, ଟିକେ ପ୍ରୋବ୍ଲେମ୍ ପାଇଁ ଆସିପାରିଲାନି, କିନ୍ତୁ 7 ତାରିଖ ଭିତରେ ଆସିଥିଲା। 7 ତାରିଖ ଦିନ ରାତିରେ ନାଇଟ୍ରେ ଆସିଥିଲା। ଆଣ୍ଡ ଆମ ଚ୍ୟାନେଲ୍ ତରଫରୁ ପ୍ରଥମେ ଦେଖିଥିଲେ। ଅବଶ୍ୟ ଆନ୍ସର୍ କି ଆଭେଲେବୁଲ୍ ହେଇନଥିଲା ସାଇଟ୍ ଜାମ୍ ହେତୁ, କିନ୍ତୁ ସକାଳୁ ଆଭେଲେବୁଲ୍ ହେଇଗଲା, କିନ୍ତୁ ଆସିଥିଲା। ଆଣ୍ଡ ଯେବେ ବି OTETର ପୂର୍ବରୁ ଯେଉଁ 31 ତାରିଖ ହେବାର ଥିଲା, ସେ ଡେଟ୍ ମଧ୍ୟ ଆମେ ଦେଇଥିଲୁ, ସେଇ ଡେଟ୍ ହେବାର ଥିଲା। ଆଣ୍ଡ କହିଦେଲୁ କ'ଣ ପାଇଁ ଘୁଞ୍ଚ, ସେଇଟା ମଧ୍ୟ କହିଥିଲୁ। ଆଣ୍ଡ ଆମେ ବି ମଧ୍ୟ ଆପଣଙ୍କୁ OTETର ରେଜଲ୍ଟ କଥା କହୁଛୁ। ଏଇ ମନ୍ଥ ଏଣ୍ଡରେ ଆପଣଙ୍କ 25ରୁ 30 ତାରିଖ ଭିତରେ ହେଉଛି OTET result ବାହାରିବ 100%। ମୁଁ ଏକ୍ଜାକ୍ଟ ଡେଟ୍ କହୁନି, 25ରୁ 30 କହୁଛି। ମୁଁ ଆପଣଙ୍କୁ ଖୋଲମ ଖୋଲା କରିଦେଉଛି, ଏଇ ଡେଟ୍ରେ ହିଁ ବାହାରିବ, ଆପଣମାନେ ଦେଖିବେ। ଏକ୍ଜାକ୍ଟଲି ଜୁନିୟର ଟିଚର କଥା ଯଦି କହିବି, ଏକ୍ଜାକ୍ଟ ଡେଟ୍ ମୋ ପାଖରେ ଅଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି, କାରଣ ଆପଣମାନଙ୍କୁ ଯେତେ ସତ କହିଲେ ବି ସବୁ ମିଛ ଲାଗିବ। ତ ନେକ୍ସଟ କଥା ଏବେ ଆଲୋଚନା କରିବା ଯେ କି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଆନ୍ସର୍ କି ଆସିଲା ପରେ ମୁଁ ଭିଡ଼ିଓ ତ କରିନାହିଁ, କିନ୍ତୁ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କ'ଣ, ଏଇଟା ସତ କଥା। ଯଦି ଆମେ ଦେଖିବା ପ୍ରତିଟି ସେଟ୍ରେ, ଆପଣ ସେଟ୍ ଏ କଥା କୁହନ୍ତୁ, ସେଟ୍ ବି କଥା କୁହନ୍ତୁ, ସେଟ୍ ସି କି ଡି, ପ୍ରତି ସେଟ୍ରେ ଆପଣଙ୍କର 2ରୁ 3 ମାର୍କ, ଯାହା ମୁଁ ଓପିନିଅନ୍ ନେଇଥିଲି ପିଲାଙ୍କର, ପ୍ରତି ସେଟ୍ରେ, ଏର, ସେଟ୍ ବିର, ସେଟ୍ ସିର, ସେଟ୍ ଡିର, ସବୁ ସେଟ୍ରେ ଆଜ୍ଞା, ସବୁ ସେଟ୍ରେ 2ରୁ 3 ମାର୍କ ଆଜ୍ଞା, 2ରୁ 3 ମାର୍କ। ପିଲା ବି 5 ମାର୍କ କଥା ବି କହୁଛନ୍ତି। ସବୁ ସେଟ୍ ତ ଦେଖି ହେବନି, ତ 5 ମାର୍କ ପାଖାପାଖି ଆପଣଙ୍କର ଭୁଲ ରହୁଛି ଉତ୍ତର, I mean ଭୁଲ ମାନେ BSE ତରଫରୁ ଭୁଲ ଉତ୍ତରକୁ ପ୍ରୋଭାଇଡ଼ କରାଯାଇଛି। ତ ଏଇ ଜାଗାରେ ଆପଣ କ'ଣ କରିବେ? ଯେଉଁମାନଙ୍କ କଥା କହୁଛି, ଯେଉଁମାନେ ଭାବି ନିଅନ୍ତୁ 74 ରଖିଛନ୍ତି, ଟିକେ କାଇଣ୍ଡଲି ଶୁଣିବେ, ଏଇଟା ଆପଣ ବେନିଫିଟ୍। 73 ରଖିଛନ୍ତି, 75 ରଖିଛନ୍ତି ଆଣ୍ଡ 76 ରଖିଛନ୍ତି, ଏଇ ଯେଉଁ ବର୍ଡ଼ର ଲାଇନ୍ ପିଲା, ପାଖାପାଖି ପିଲା, 74, ସିଏ ଆଉ 2 ମାର୍କ ପାଇଲେ ତାର 75, ଗୋଟେ ମାର୍କ ପାଇଲେ 75, 73, 2 ମାର୍କ ପାଇଲେ 75, 76, ଯଦି ଗୋଟେ ମାର୍କ କି 2 ମାର୍କ କମିଯାଏ, ସିଏ ବି ଫେଲ୍ ହେଇଯିବ। ଏସବୁ ବର୍ଡ଼ର ଲାଇନ୍ ପିଲା। ଠିକ୍ ସେମିତି ୟୁଆର୍ରେ ଯଦି ଦେଖିବା, 90ରୁ 90 ଯେଉଁମାନେ ରଖିଥିବେ, ସେମାନେ ବି ବର୍ଡ଼ର ଲାଇନ୍ରେ ଅଛନ୍ତି। 89 ବି ବର୍ଡ଼ର ଲାଇନ୍, 91 ବି ବର୍ଡ଼ର ଲାଇନ୍। 87 ହେବାର ପସିବିଲିଟି ଅଛି, ବେଶୀ ଭୁଲ ଆନ୍ସର୍ କି ଦେଉଛି, ସେଥିପାଇଁ ହେଉନି। ତ ଆପଣମାନେ କ'ଣ କରିବେ? ଯେହେତୁ ଜୁନିୟର ଟିଚର ଏଇ ମନ୍ଥରେ ଆପଣ ଦେଖିତେ ପାଇବେ, ଏଇ ମନ୍ଥ ଏଣ୍ଡ କିମ୍ବା ମନ୍ଥ ଫାଷ୍ଟ, ମାନେ ଅଗଷ୍ଟ ମାସର ଫାଷ୍ଟ ମନ୍ଥ, ଫାଷ୍ଟ ୱିକ୍ ହେଇଯାଇପାରେ, ଦେଖିତେ ପାଇବେ। ତ OTET ଗୋଟେ ମେଜର ରୋଲ୍ ପ୍ଲେ କରୁଛି ଆପଣମାନଙ୍କ ଫ୍ୟୁଚରକୁ ନେଇକି। ତ ଏ ଜାଗାରେ କମ୍ପ୍ରମାଇଜ୍ ନାହିଁ ଯେ ମୋର 73 ରହୁଛି, ଓଡ଼ିଶା ସାରା ପିଲା ତ ଚ୍ୟାଲେଞ୍ଜ କରିବେ, ମୁଁ କାହିଁ ଚ୍ୟାଲେଞ୍ଜ କରିବି? ପ୍ରତି କ୍ୱେଶ୍ଚନ୍ ଯଦି ଦେଖିବା, ପ୍ରତି ସେଟ୍ରେ ଆପଣ 2ରୁ 3 ମାର୍କ କ୍ୱେଶ୍ଚନ୍ ଭୁଲ ପ୍ରୋଭାଇଡ଼ କରାଯାଇଛି, ଯାହାକି ଉତ୍ତର ଭୁଲ ଆସୁଛି। ତ ତାହାକୁ ଆପଣ ଚ୍ୟାଲେଞ୍ଜ କରିବା ଦରକାର। ଯେଉଁ 5 ମାର୍କ ମୁଁ ଥମ୍ବନେଲ୍ ରଖିଥିଲି ଯେ 5 ମାର୍କ, ଆପଣ ଦେଖନ୍ତୁ, 5 ନମ୍ବର ବଢ଼ି କରି ଆସିବ, କେମିତି ପାଇବେ ଉତ୍ତର? ଏହାର ପ୍ରଶ୍ନ ଉତ୍ତର ହେଲା, 5 ମାର୍କ ସମସ୍ତଙ୍କୁ ମିଳିବନି। ଯେଉଁ ଯେଉଁ ସେଟ୍ରେ, କେଉଁ କେଉଁ ସେଟ୍ରେ 3 ମାର୍କ ଅଛି, କେଉଁ କେଉଁ ସେଟ୍ରେ 2 ମାର୍କ ଅଛି, ସେଟ୍ ସିରେ ବି କହୁଛନ୍ତି କି ଅଧିକାଂଶ ଭୁଲ ଅଛି। ଏଇସବୁ ସେଟ୍ରେ ଯେଉଁ ମାର୍କ ଅଛି, ମୁଁ ତାକୁ ଏଭରେଜ୍ କରି 5 ମାର୍କ କରିଦେଇଛି ସବୁ ସେଠୁ କମ୍ବାଇନ୍ କରିକି। ତ ଆପଣଙ୍କୁ ଚ୍ୟାଲେଞ୍ଜ କରିବାର ଅଛି ଆଣ୍ଡ ଚ୍ୟାଲେଞ୍ଜ କଲେ ପୁଣି ୟାର ରିଭାଇଜ୍ ଆନ୍ସର୍ କି ଆସିବ। ଓକେ, ଯେଉଁ ଆନ୍ସର୍ କି ବିଏସ୍ଇ ତରଫରୁ ପ୍ରୋଭାଇଡ଼ କରାଯାଇଛି, ଯେଉଁ ଆନ୍ସର୍ କି ଏଇଟା ଦେଖନ୍ତୁ, ଭଲ ଭାବରେ ଲେଖା ହେଇଛି ପ୍ରି ଫାଇନାଲ୍। ଆପଣମାନେ ଦେଖନ୍ତୁ ଟିକେ ଏ ଜାଗାକୁ, ଯାହାକି ପ୍ରି ଫାଇନାଲ୍ ମାନେ ଏଟା ଫାଇନାଲ୍ ନୁହଁ, ପ୍ରି ଫାଇନାଲ୍, ଏଟା ଫାଇନାଲ୍ ନୁହଁ। ତାମାନେ ଆର ଗୋଟେ ଫାଇନାଲ୍ ଆନ୍ସର୍ କି ଆସିବ। ଆନ୍ସର୍ କି କେତେବେଳେ ଆସିବ ନା ଆପଣମାନେ ଯଦି ଚ୍ୟାଲେଞ୍ଜ କରିଥିବେ, ସପୋଜ୍ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଟା ସପୋଜ୍ ଏଇଟା ଦେଖିଛନ୍ତି ଆପଣ, 1 ନମ୍ବର ଏରେ ଚ୍ୟାଲେଞ୍ଜ କରିଥିଲେ ବିଟା ଉତ୍ତର ବିଏସ୍ଇ ତରଫରୁ ଦିଆହେଇଛି, କିନ୍ତୁ ଆକ୍ଚୁଆଲି ଏହାର ଉତ୍ତର ହେଲା ଡି। କିନ୍ତୁ ଚ୍ୟାଲେଞ୍ଜ କରିଛନ୍ତି, ଚ୍ୟାଲେଞ୍ଜ କରିସାରିଲା ପରେ ତାର ଜଷ୍ଟ 2ରୁ 3 ଦିନ ପରେ, ମାନେ କାଲି ତ ଚ୍ୟାଲେଞ୍ଜ ସରିଯାଉଛି, 2ରୁ 3 ଦିନ ପରେ ଆପଣଙ୍କ ଆନ୍ସର୍ କି ଆସିଯିବ। ଧର ସପୋଜ୍ ଏଇଟା ବି ଆଇଲା, ତାମାନେ ଆପଣ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ସେ ଚ୍ୟାଲେଞ୍ଜଟା ଭୁଲ। ପଇସା ନନ୍ ରିଫଣ୍ଡେବଲ୍, ଟଙ୍କା ଗୋଟେ ବି ରିଟର୍ଣ୍ଣ ହେବନି। ସମସ୍ତେ କହୁଛନ୍ତି ରିଫଣ୍ଡ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ କାହାରି ହେଇନାହିଁ କି ହେବନି। ତ ସେଇ ଅନୁସାରେ ଯାହା ବି କିଛି ଚ୍ୟାଲେଞ୍ଜ କରିବେ, ପ୍ରୁଫ୍ ଦେଇ କରନ୍ତୁ। ଆଉ ଗୋଟେ କଥା କହିବି, ଲିଙ୍କ୍ ମୁଁ ତଳେ ଦେଇଦେଉଛି, ସେଠି ଆପଣ ଯାଇକି ଆଲୋଚନା କରିପାରିବେ ନିଜ ସାଙ୍ଗମାନଙ୍କ ସହିତ। ଏଇଟା ଯେଉଁ ଗ୍ରୁପ୍, ଚ୍ୟାଲେଞ୍ଜ ଗ୍ରୁପ୍, ମୁଁ ଗୋଟେ ଆଜି ଭାବିଲି ନା ନିହାତି ଦରକାର, ସେଥିପାଇଁ ମୁଁ ଚ୍ୟାଲେଞ୍ଜ ଗ୍ରୁପ୍ଟେ ଖୋଲିଛି, ଆପଣ ଜଏନ୍ କରିପାରିବେ ସେଠି। ଓକେ, ମାନେ 8018974137, ଏ ନମ୍ବରରେ ହ୍ୱାଟ୍ସଆପ୍ କରି ଏ ଗ୍ରୁପ୍ରେ ମଧ୍ୟ ମୁଁ ଆପଣଙ୍କୁ ଆଡ଼୍ କରିବି ଯଦି ଲିଙ୍କ୍ କାମ ନ କରେ। ତ ନିଶ୍ଚିତ ଭାବରେ ଏ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ଆଣ୍ଡ କେଉଁ କୋଶ୍ଚିନ୍ରେ ଚ୍ୟାଲେଞ୍ଜ କରିବେ, ଯେହେତୁ ଲିମିଟେଡ଼ ସମୟ, ଆଜି ଭିତରେ ଚେଷ୍ଟା କରନ୍ତୁ ଏ ଭିଡ଼ିଓକୁ ମାନେ ସମସ୍ତଙ୍କୁ ବଢ଼ାଇବା ପାଇଁ, କାରଣ ସମସ୍ତେ ଜାଣନ୍ତୁ ଆଣ୍ଡ ସମସ୍ତେ ଆକ୍ଟିଭ୍ ହୁଅନ୍ତୁ। ଆଣ୍ଡ ଆଜି, କାଲି, ଆସନ୍ତାକାଲି ତ ଲାଷ୍ଟ ଡେଟ୍ ରହୁଛି ନା 12ଟା ବେଳକୁ, ତ 10ଟା ବେଳଠୁ ଆଉ ଲିଙ୍କ୍ କାମ କରିବନି। ମୁଁ କହିଲି ଦେଖନ୍ତୁ, 10ଟା ପରେ ଆଉ ଲିଙ୍କ୍ କାମ କରିବନି। ତ ହାତରେ ସମୟ ବି ନଥିବ, ହାତରେ କୌଣସି ଅପରଚ୍ୟୁନିଟି ବି ନଥିବ। ତ ସେଥିପାଇଁ ଯାହା ଆଜି କରନ୍ତୁ। ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରନ୍ତୁ ଆଣ୍ଡ ସେ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ। କ'ଣ କ'ଣ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିବେ, କେଉଁଠୁ ପ୍ରୁଫ୍? ହଁ, ଚ୍ୟାଲେଞ୍ଜ କଲାବେଳେ ପ୍ରୁଫ୍ ନିହାତି ଦେବେ। ୱିଦାଉଟ୍ ପ୍ରୁଫ୍ରେ ଚ୍ୟାଲେଞ୍ଜ ହୁଏନି, ପଇସା ପଳେଇବ, ସେମିତି ଲାଭ କିଛି ହେବନି। ସେଇଟା ଚ୍ୟାଲେଞ୍ଜ ଦେଇତେ ପଡ଼ିବ ଯେ ଚ୍ୟାଲେଞ୍ଜ ମୁଁ କରୁଛି, 1 ନମ୍ବର କ୍ୱେଶ୍ଚନ୍ ଆଉ ଉତ୍ତର ଡି ହେବ, କାହିଁକି ହେବ? ତା ଉତ୍ତର ହେଉଛି ଏଇଟା। ଏଇଟା ହେଉଛି ସେ ବହି ହେଉ, ସେ ଇଣ୍ଟରନେଟ୍ ହେଉ, ଇଣ୍ଟରନେଟ୍ ତ କିଛି ଦେଖାଏନି, ସେ ବହି ଫଲୋ କରିବା ଦରକାର। ବାସ୍, ଏହା ଥିଲା ଉତ୍ତର। ଆଣ୍ଡ ଆର ଲିଙ୍କ୍, ଚ୍ୟାଲେଞ୍ଜର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଭାବିଚିନ୍ତି କରନ୍ତୁ। ଯେଉଁମାନେ ବର୍ଡ଼ର ଲାଇନ୍ ଅଛନ୍ତି, ଆପଣ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ। ଯେଉଁମାନେ ବର୍ଡ଼ର ଲାଇନ୍ ଅଛନ୍ତି, 73, 74, 75, 76, ମାର୍କ କମିପାରେ ବି ବଢ଼ିପାରେ। ଓଏମ୍ଆର୍ରେ ଆପଣ କ'ଣ କରୁଛନ୍ତି ଜାଣିଛନ୍ତି କି? ଓଏମ୍ଆର୍ରେ ବି ଗୋଟେ ଦୁଇଟା ଭୁଲ ହେଇପାରେ। ଯେଉଁମାନେ ଭାବୁଛନ୍ତି ମୋର ପୁରା 75 ଅଛି, ସେମାନେ ବି ଚ୍ୟାଲେଞ୍ଜ କରନ୍ତୁ, କାରଣ ପୁରା 75 ଅଛି, ଓଏମ୍ଆର୍ରେ ଆପଣ ଭୁଲ କରିଥିବେ, ସେ ମାର୍କ ବି କଟିବ। ତ ନିଶ୍ଚୟରେ ଇନଫର୍ମେସନ୍ଟି ଇନଫର୍ମେଟିଭ୍ ଥିବ I think, and more to more share କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ନା କେଉଁ କେଉଁ କୋଶ୍ଚିନ୍ରେ ଭୁଲ ଅଛି, ମୁଁ ଚେଷ୍ଟା କରିବି, ଆପଣ ଯଦି କମେଣ୍ଟ କରନ୍ତୁ, ଆଣିବା ପାଇଁ ଭିଡ଼ିଓ। Thanks for watching.